ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ଏ ଯାଜପୁର ଜିଲ୍ଲା କୁଆଖିଆର ଦୃଶ୍ୟ। କୁଆଖିଆ NH ଉପରେ ଏକ ସିରିଜ ଦୁର୍ଘଟଣା, ଯାହା କହିବା ଆମେ OD 09 P 1824 ଏକ ଟ୍ରକ୍ ପଛରୁ ଆସି ଏକ ଡଲଫିନ୍ ବସ୍କୁ ପିଟିଥିଲା। ଯାହା ଡଲଫିନ୍ ବସ୍କୁ ପିଟିଲା ପରେ ସେ ଡଲଫିନ୍ ବସ୍ ଆସି ପିଟିଥିଲା ଏକ ପ୍ରେସ୍ ଗାଡ଼ିକୁ। ଯାହା ସିଧାସଳଖ ଦୃଶ୍ୟ, ଏ ବସ୍ର ଦୃଶ୍ୟ ଏ ଦେଖୁଛନ୍ତି ଆପଣ, ଏ ଯାଜପୁର କୁଆଖିଆର ଦୃଶ୍ୟ। ଡଲଫିନ୍ ନାମକ ଏକ ବସ୍ ଯିଏ କଲିକତା ଯାଉଥିଲା, କଲିକତା ଯିବା ରାସ୍ତାରେ କୁଆଖିଆ ଠାରେ ସିରିଜ ଦୁର୍ଘଟଣାରେ କିଛି ଲୋକମାନେ ମଧ୍ୟ ସୁରକ୍ଷିତ ଅଛନ୍ତି, ଯାହା ଆପଣ ଦେଖୁଛନ୍ତି ଏ କୁଆଖିଆର ଦୃଶ୍ୟ।
ବସ୍ ଡଲଫିନ୍ ବସ୍ ଆସୁଥିଲା ସିଆଡ଼ୁ, ଆସୁଥିଲା ଯେଉଁ ଲୋକ ଯିବେ ବୋଲିକିରି ସେ ବ୍ରେକ୍ କରିଛି, ତା ପଛରେ ଗୋଟେ ଆଇରନ୍ ଟ୍ରକ୍ ଥିଲା, ବୁଝିଲା। ଆଉ ତାକୁ
କ୍ଷତିଗ୍ରସ୍ତ ହୋଇଛନ୍ତି?
କାରଟା ରଙ୍ଗ ରୁଟ୍ରେ ଆସୁଥିଲା, ରଙ୍ଗ ରୁଟ୍ରେ ଆସୁଥିଲା କାରଟା, ଆଉ ରଙ୍ଗ ରୁଟ୍ରେ ଆସୁଥିଲା କାର୍ କିନ୍ତୁ ସ୍ଲୋ ଥିଲା, ବସ୍ ବି ସ୍ଲୋ ଥିଲା। ଟ୍ରକ୍ଟା ଯେତେବେଳେ ତାକୁ ପିଟିଛି, ମାନେ ବସ୍ ବାଲା ଯାଇକି କାରକୁ ପିଟିଛି, ପିଟିକିରି ପିଟିଛି, ମାନେ କାହାର କିଛି କ୍ଷତି ହେଇନି। ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତେ ସୁରକ୍ଷିତ। ବସ୍ର ପାସେଞ୍ଜର ସୁରକ୍ଷିତ ଅଛନ୍ତି। ଆଉ କାର୍ ଯେଉଁ ପାସେଞ୍ଜର ଥିଲେ କେହି ନଥିଲେ, ଡ୍ରାଇଭର ସୁରକ୍ଷିତ ଅଛି। ଡ୍ରାଇଭର ହାତରେ କ'ଣ କାଚ ଫାଚ ଟିକେ ଫୁଟି ଯାଇଛି। ଆଉ କ୍ଷତି ହେଇଯାଇନି, କେହି କିଛି କ୍ଷତି ହେଇନାହାନ୍ତି।
ଫ୍ରଣ୍ଟ ସିଟ୍ରେ ବସିଥିଲୁ, ବୁଝିଲେ କି? ଆମେ ହଠାତ୍ ଦେଖିଲୁ ଗୋଟେ ପଛ ମାନେ ସାଉଣ୍ଡ ହେଲା କି ବସ୍ ହେଲା କ'ଣ। ତାପରେ ସେ ବସ୍ ଡ୍ରାଇଭରକୁ ମାନିବାକୁ ପଡ଼ିବ, ସେ ସାଇଡ୍ କରିକିନା ଠିକ୍ ଜାଗାରେ ଗାଡ଼ି ରହିଲା। ଯେହେତୁ ଭାଇ ରଙ୍ଗ ରୁଟ୍ରେ ଯାଉଥିଲେ, ତ କାର୍ ଦେହରେ ବାଡ଼େଇ ହେଲା, ତ ପଛପଟୁ ସେ ଆସି ଟ୍ରକ୍ଟା ବାଡ଼େଇଲା।
ତାର କିଛି
ନା, ଆମ ବସ୍ ବାଲା କାହାର କିଛି ହେଇନି। ମେ ବି କଣ୍ଡକ୍ଟର ଯିଏ ଥିଲେ ସିଏ ଟିକେ ମାଡ଼ ହେଇଗଲେ ବୋଧେ, ପଡ଼ିଗଲେ, ତାଙ୍କ ଦେହ କ'ଣ ହେଇଗଲା, ପାଣି ଫାଣି ପିଇକି ସିଏ ବି ଠିକ୍ ଠାକ୍ ଅଛନ୍ତି, କାହାର କିଛି ହେଇନି।
ଇଏ କେତେ ବଡ଼ ସମୟର ଘଟଣା ଇଏ ଆପଣ ଭାବୁଛନ୍ତି?
ଅଧଘଣ୍ଟା ଘଣ୍ଟେ ଖଣ୍ଡେ ହବ, ଅଧଘଣ୍ଟା 50 ମିନିଟ୍ ହବ।
11ଟା 11ଟା ବେଳେ।
ଆଜ୍ଞା, ଠିକ୍ 11ଟା ବେଳେ ନାଇଁ କି?
30 ନମ୍ବର ସିଟ୍ ଥିଲା ପଛରେ, ତ ସେ ବହୁତ ଜୋର ବାଡ଼େଇଛି ପଛ ଗାଡ଼ି, ବହୁତ ଜୋର ଭୟାନକ ସାଉଣ୍ଡ ହେଲା। ତାପରେ ଲୋକ ବି ପଛ ଟିକେ ନଥିଲେ, ପଛ ସିଟ୍ଟା ଖାଲି ଖାଲି ଥିଲା, କିନ୍ତୁ ବହୁତ ଜୋର ପିଟିଛି। ତା ଭିତରେ କିଏ କ'ଣ ହେଇଛି, କିଏ ପଳେଇ ଯାଇଛନ୍ତି, କେମିତି ଯାଇଛନ୍ତି, କିନ୍ତୁ ଆମେ ପଛରେ ବହୁତ କଷ୍ଟରେ ବାହାରିକିନି ଆସିଲୁ। ସେ ପୁରା ସାଇଡ଼୍ ହେଇଯାଇଥିଲା। ଆଉ ଆଗବାଲା ଗାଡ଼ି ଆମେ ତ ଆଉ ଦେଖିପାରିନୁ, ପଛରେ 28 ନମ୍ବର ସିଟ୍ ଥିଲା, ତ ଇଏ ଗାଡ଼ି ଦେଖିଲା ତା ଭିତରେ ପଶିଛି, କିନ୍ତୁ ବହୁତ ଜୋର ବାଡ଼େଇଛି ଗାଡ଼ି। ଆଉ ଆଉ ଡ୍ରାଇଭର ବଞ୍ଚେଇ ଦେଇଛି।
କିନ୍ତୁ ମାନିବାକୁ ପଡ଼ିବ ଡ୍ରାଇଭର, ବସ୍ ଡ୍ରାଇଭରକୁ।
ଆମେ ବି କରରେ ଥିଲୁ, ଆଉ ଯଦି କିଛି ହେଇଥାନ୍ତା ତଳକୁ ଆମେ ଗଳି ପଡ଼ିଥାନ୍ତୁ।
ସେ ଡ୍ରାଇଭରକୁ କି ସେ ବହୁତ କଣ୍ଟ୍ରୋଲ କରି, ଏପଟ ସାଇଡ୍ ଖାଲ ଅଛି,
କ'ଣ ଭାବୁଛନ୍ତି
ଆଉ ଏତେବେଳେ ଡଲଫିନ୍ର ବି କେହି ଦେଖା ବହୁତ ଜିନିଷ ନାହିଁ।
ବହୁତ କଣ୍ଟ୍ରୋଲ କରି ସେ ଗାଡ଼ି ବ୍ରେକ୍ ମାରିଛି। କିନ୍ତୁ ଏ ଗାଡ଼ି ବାଲାର ବି କିଛି ହେଇନଥାନ୍ତା, ଯେହେତୁ ଏ ରଙ୍ଗ ରୁଟ୍ରେ ଥିଲା, ସେ କ'ଣ କରିପାରିବ?
ବହୁତ ଲୋକ ଠିଆ ହେଇଛନ୍ତି ଯିବା ପାଇଁ କାଲକାଟାକୁ।
କିନ୍ତୁ ବସ୍ ଡ୍ରାଇଭରକୁ ମାନିବାକୁ ପଡ଼ିବ,
ଆମେ ଆସି ଠିଆ ହେଇଛୁ, ଘଣ୍ଟେ ଖଣ୍ଡେ ହେଇଗଲାଣି। ଡଲଫିନ୍ ଗୋଟେ ବସ୍, ତା ମାଲିକର ଦେଖା ଦର୍ଶନ ନାହିଁ।
ଆବସୋଲ୍ୟୁଟଲି।
ଜଣେ କିଏ ଆସୁଛନ୍ତି, ଦୁଇ ଜଣଙ୍କୁ ନେଇ ପଳେଇ ଯାଉଛନ୍ତି, ଏତେବେଳେ ପର୍ଯ୍ୟନ୍ତ କେହି କିଛି ନାହିଁ।
କାହାର ଭୁଲ ଅଛି ବୋଲି ଭାବୁଛନ୍ତି?
ଆଉ
କାହାର, ବସ୍ ବାଲା ନା ଟ୍ରକ୍?
ଓବିୟସଲି ଟ୍ରକ୍ ବାଲାର ହିଁ ଭୁଲ ଥିବ।
ଠିକ୍ ଅଛି, ସେ କିଏ କାହାର ଭୁଲ, ଆମେ ତ ଯାତ୍ରୀ, ଆମେ ତ ବୁକ୍ କରିଛୁ, ଆମେ ତ ଠିଆ ହେଇଛୁ, ରାତି 11ଟା ଆଉ 12ଟା ହେଲାଣି ଠିଆ ହେଇଛୁ। ଡଲଫିନ୍ର କେହି କୌଣସି ଲୋକ ଆସୁଛନ୍ତି, ଜଣେ କୋଉଠି ବସ୍ ବାଲା ଆସୁଛନ୍ତି, ଜଣକୁ ନେଇ ପଳେଇ ଯାଉଛନ୍ତି, କ'ଣ ମାନେ କିଛି ନାହିଁ।
ଜଣୁ ନେଇ ପଳେଇବ।
ଆମେ ଠିଆ ହେଇଛୁ ରାସ୍ତା ମଝିରେ।